ପ୍ରେମର ପର୍ବ ହୋଲିର ସମସ୍ତଙ୍କୁ ଶୁଭେଚ୍ଛା। ମୁଁ ଡାକ୍ତର ଦେବୀପ୍ରସାଦ ମହାପାତ୍ର। ସବୁ ପର୍ବରେ ପ୍ରେମ ଥାଏ, ସ୍ନେହ ଥାଏ, ଶ୍ରଦ୍ଧା ଥାଏ। ଇଏ ପର୍ବ ହେଉଛି ସ୍ପର୍ଶର ପର୍ବ। ମନ ଚାହିଁ, ହୃଦୟ ଚାହିଁ, ଆପଣମାନେ ସମସ୍ତେ ଜାଣନ୍ତି ପ୍ରେମର ପର୍ବ ହୋଲି। ଜଣେ ଅନ୍ୟ ଜଣଙ୍କୁ ଟିକେ ଫଗୁ ମାରିଦେବା, ରଙ୍ଗ ଟିକେ ମାରିଦେବା, ସ୍ପର୍ଶ। ଇଏ କେଉଁ ସ୍ପର୍ଶ? ଦୈହିକ ସ୍ପର୍ଶ ନୁହେଁ, ଇଏ ଆକର୍ଷଣ ସ୍ପର୍ଶ। ରାଧା କୃଷ୍ଣଙ୍କ ପ୍ରତି ଆକର୍ଷଣ ଆଣନ୍ତି, ରାଧାକୃଷ୍ଣ ହୋଲି ଖେଳନ୍ତି। ଆମେ ସମସ୍ତେ ଜାଣିଛେ ହୋଲିକା ଦହନ। ହିରଣ୍ୟକଶ୍ୟପ କହିଲା ପ୍ରହ୍ଲାଦକୁ ଯେ ତ କୃଷ୍ଣ ନାମ କହ, ସେ କହିଲାନି। କୃଷ୍ଣ ନାମ କହନା, ସେ ମାନିଲାନି। ହୋଲିକା କହିଲା ମୁଁ ତାକୁ ଜାଳିଦେବି। ତ ଅଗ୍ନି ଭିତରେ ବସିଲା, ପ୍ରହ୍ଲାଦ ତ ଜଳିଲାନି, ହୋଲିକା ଜଳିଲା। ଆମେ କହୁଛେ ସେଇଠୁ ଆରମ୍ଭ ହେଲା ହୋଲି, ମାନ୍ୟତା ଅଛି। ଶୈବମାନ କହନ୍ତି ଆମ ପର୍ବ ଇଏ, କାରଣ ଶିବଗଣମାନେ ବିଭୂତି ତ ବୋଳି ହୁଅନ୍ତି, ବିଚିତ୍ର ବେଶ ଧାରଣ କରନ୍ତି। ଏ ଦିନ ମଧ୍ୟ ବିଚିତ୍ର ବେଶ ଧାରଣ କରାଯାଏ। କୃଷ୍ଣ ପରମ୍ପରାରେ କୁହାଯାଏ ଏଇ ଦିନ ପୁତନା କୁଆଡ଼େ ବଦ୍ଧ ହେଇଥିଲା। ବସନ୍ତ ପଞ୍ଚମୀ ଦିନଠୁ ଏ ପର୍ବ ଆରମ୍ଭ ହୋଇଥାଏ ହୋଲି। କାହାଣୀ କେତେ କାହାଣୀ, କେତେ କଥା। ସବୁଠୁ ବଡ଼ କଥା ହେଲା କେବଳ ଯେ ହିନ୍ଦୁ ଧର୍ମର ଆକର୍ଷଣ ଭିତରେ ହୋଲି ବନ୍ଦୀ ତାହା ନୁହେଁ, ଆଲବେରୁଣୀ ମଧ୍ୟ ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି ହୋଲି ପର୍ବ ବିଷୟରେ। ନୁରଜାହାଁ ମଧ୍ୟ ହୋଲି ଖେଳିଥିବାର ପ୍ରମାଣ ଇତିହାସ କହେ। ଅନେକ ମୁସଲମାନ ଶାସକଙ୍କ ସମୟରେ ସେମାନେ ହୋଲି ଖେଳିଥିବାର କଥା ଇତିହାସ ପ୍ରମାଣ ଅଛି। ତେବେ ସବୁ ଭିତରେ ହୋଲିର ପ୍ରାଚୀନତା ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରେନି। ଆମେ ସମସ୍ତେ ସେ ଗୋଟିଏ କଥା କହିବା ଯେ ଜଣେ ଜଣକୁ ଟିକେ ରଙ୍ଗ ମାରିଦେବା, ରଙ୍ଗ ମାରିଦେଲେ ଯାହା ରୋଗ ଅଛି, ଯାହା ଦୁଃଖ ଅଛି ତାହା ପଳାଇବ। ଏଠି ଆଉ ଗୋଟିଏ କଥା ମୁଁ ଯୋଡ଼ିବାକୁ ଚାହିଁବି ଯେ ହୋଲି ପର୍ବ କେବଳ ଯେ ପ୍ରେମ, ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ପର୍ବ ନୁହେଁ। ଏଇ ପର୍ବଠୁ ଏଇଠୁ ଗୋଟେ ଚିଠି ଆସେ, ବସନ୍ତ ଆସୁଛି, ବସନ୍ତ ଆସିବାର ଚିଠି, ବସନ୍ତର ଅୟମାରମ୍ଭର ଦିନ ଇଏ। ଏଇଠୁ ବସନ୍ତ କୁଆଡ଼େ ଆସେ, ଧରାଧାମକୁ ଓହ୍ଲାଏ, ପଲ୍ଲବିତ ନବପଲ୍ଲବିତ ହୁଏ ପୃଥିବୀ, ଫୁଲ ଫଳରେ ଫଳମାନଙ୍କରେ ଫଳବତୀ ହୁଏ ପୃଥିବୀ। ଆଉ ଗୋଟିଏ କଥା ଏଠି ଯୋଡ଼ିବାକୁ ଚାହିଁବି। ଆପଣମାନେ ଜାଣିଥିବେ ଯେ ଶାବରତନ୍ତ୍ରରେ ସାଧକମାନେ ଏ ଦିନକୁ ଅନେଇକିରି ବସିଥାନ୍ତି। ଯେଉଁ ମନ୍ତ୍ର 1000 ଥର ଜପ କରିବା କଥା, ଏକ ଦଶାଂଶ ଏଇ ଦିନରେ ଯଦି ଜପ କରିଦିଆଯାଏ ତେବେ ସେ ମନ୍ତ୍ର କୁଆଡ଼େ ସିଦ୍ଧି ହେଇଯାଏ। ଏ ଦିନଟି ପବିତ୍ର ଦିନ, ଏତେ ପବିତ୍ର ମହତ୍ଵ ଏ ହୋଲି ଦିନରେ ରହିଛି। ଶାବରତନ୍ତ୍ରରେ ଅନେକ ମନ୍ତ୍ର କେବଳ ହୋଲି ଦିନରେ ସିଦ୍ଧି କରାଯାଏ ଏବଂ ସାଧକମାନେ ଯେତିକି ମନ୍ତ୍ର ସିଦ୍ଧି କରିଥାନ୍ତି ଜୀବନଚର୍ଯ୍ୟା ଭିତରେ।